ହ୍ୟାଲୋ ଗାଇସ୍, ଜୟ ଜୋହାର। ଆଉ କେମିତି ଅଛ? ଆଶା କରୁଛି ଆପଣ ଭଲ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଉ ମୁଁ ଏବେ ଯେଉଁଠି ଠିଆ ହେଇଛି, ଆପଣ ଦେଖିଥିବେ ପୂର୍ବ ଭିଡ଼ିଓରେ, ଯେଉଁଟାକି ଯେତେବେଳେ ପାଣି ଭରିଥିଲା ସେତେବେଳେ ମୁଁ ଦେଖେଇଥିଲି। ଏଇସବୁ ଜମି ଗୁଡ଼ାକ ଦେଖୁଥିବେ, ଏସବୁରେ ପାଣି ଭରିଥିଲା। ଆଉ ଏପଟେ ମଧ୍ୟ ଏଇ ଜମି ଯେଉଁଟା ଅଛି, ଏଠି ମଧ୍ୟ ପୁରା ପାଣି ଭରିଥିଲା, ତ ଦେଖିଥିବେ। ଆଉ ଏବେ କେଉଁଠି ପାଣି ଅଛି ଦେଖନ୍ତୁ, କେତେ ପଛରେ ଅଛି। ମୁଁ ଯେଉଁଠି ଅଛି କେତେ ପଛରେ ଅଛି। ଆଉ ଆଗ ଦେଖନ୍ତୁ, ଏତିକି ମାନେ ଆସିଯାଇଥିଲା ପାଣି। ବର୍ଷା ବହୁତ ଥିଲା, ସେଥିପାଇଁ ପାଣି ବୋଧହୁଏ ବହୁତ ଆସିଯାଇଥିଲା। ତ ଏବେ ବହୁତ ହଟିଯାଇଛି। ଆଉ ଦେଖିପାରୁଥିବେ, ଏମିତି କିଛି ଖାଲି ଜାଗା ମଧ୍ୟ ପଡ଼ିଛି। ଏପଟେ ମଧ୍ୟ ପୁରା ପାଣି ଭରି ରହିଥିଲା, ଆଉ ଏବେ ପୁରା ଖାଲି ହେଇଯାଇଛି। ହୁଏତ ଦେଖ, ଏଇଟା କିଛି ଅଛି। ତ ଏସବୁ ମାନେ ବର୍ଷା ଯେତିକି ମାତ୍ରାରେ ହେଲା, ତା'ର କିଛି ହିସାବ ନଥିଲା କି କେହି କହିପାରିଲେନି କି ଏମିତି ବର୍ଷା ହେବ ରାତି ଭିତରେ। ତ ସେମାନେ ମଧ୍ୟ ସତର୍କ ନ ରହିକି ଗେଟ୍ ଛାଡ଼ି ନଥିଲେ, ଆଉ ସେଥିପାଇଁ ପାଣି ବହୁତ ଷ୍ଟକ୍ ରହିଥିଲା। ଆଉ ଏବେ ତ ଛାଡ଼ିଦେବାର ହେଇଗଲାଣି 3-4 ଦିନ, ଏବେ ବି ଗେଟ୍ ବନ୍ଦ କରିନି, କିନ୍ତୁ ପାଣି ବହୁତ ହଟିଗଲା। କାହିଁକି ସେମାନଙ୍କ ମନରେ ଗୋଟେ ଭୟ ସଞ୍ଚୀନ ହେଲା, ଭୟ ରହିଲା, ଯେଉଁଟାକି କାଳେ କେଉଁଦିନ ରାତିରେ ବର୍ଷା ହେଇଯିବ, ପୁଣି ସେମିତି ପାଣି ଭରିଯିବ। ସେ ଭୟରେ ସେମାନେ ଆଉ ଗେଟ୍ ଏବେ ପର୍ଯ୍ୟନ୍ତ ବନ୍ଦ କରିନାହାନ୍ତି। ଆଉ ହୁଏତ ପାଣି ଭରିଯିବ, ତାଙ୍କର ଯେତିକି ରଖିବା କଥା ସେତିକି ରହିବ ନିହାତି, କାହିଁକିନା ଏବେ ବି ଯେଉଁ ନାଡ଼ ଗୁଡ଼ାକ ଅଛି ସେଥିରେ ପାଣି ଆସୁଛି। ଆଉ ବୋଧହୁଏ ସେ ଯେଉଁ ନାଡ଼ରେ ଏଇ ଯେଉଁ ଡ୍ୟାମ୍ଟି ହେଇଛି, ସେଇଟା ଏମିତି ଛୋଟ ନାଡ଼ ନୁହେଁ, ବହୁତ ପାଣି ଆସେ ସେଠି। ଆଉ ତ ଏବେ ଗେଟ୍ କେବେ ବନ୍ଦ କରିବ ତ ନିହାତି ପାଣି ଭରିବ ଏସବୁ ଜମି ଗୁଡ଼ାକ। ଏଇଟା ନୁହେଁ, ତା ତଳେ ଯେଉଁ ଜମି ଗୁଡ଼ାକ ଅଛି ସେଠି ପାଣି ଭରିବ। ଆଉ ଏମିତି କିଛି ଅଛି ଏଇ ଆଖପାଖର ଭିଉ। ଏଇଟା ହେଉଛି ସେଇ ଜମି ଯେନ୍ଟାକି ପାଣି ଥିଲା ଆଗ, ଏବେ ତ ନାହିଁ। ଏଇ ଜମି ଗୁଡ଼ାକ ସବୁ ପାଣି ଫୁଲ୍ ହେଇଯାଇଥିଲା, ଆଉ ଏବେ ତ ନାହିଁ। ତ ଠିକ୍ ଅଛି ଗାଏସ୍, ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଗୋଟେ ଲାଇକ୍ କରିଦେବେ, ଆଉ ମୋ ଚ୍ୟାନେଲ୍ ନୂଆ ଅଛି ତ ସବସ୍କ୍ରାଇବ୍ ନିହାତି କରିବେ। ତ ରହିଲି, ପୁଣି ଭେଟିବା ଆଉ ଏକ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ମୁଁ ରହିଲି। ଜୟ ଜୋହାର, ଜୟ ଆଦିବାସୀ।